Welcome to back my YouTube channel. ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଏବେ ପାରାମାନଙ୍କୁ ଖାଇବାକୁ ଦେବା ପାଇଁ ଆସିଛି। ଆଉ ଆପଣମାନେ ଏଠି ଦେଖିପାରୁଥିବେ, କେତେ ଜୋରସରେ ବହୁତ ଜୋରେ ବର୍ଷା ଉଠିଲାଣି। ଆଉ ପାରାମାନଙ୍କୁ ଜଲ୍ଦି ଘର ଭିତରେ ଖାଇବାକୁ ଦେଇଦେବା ଆଉ ସମସ୍ତଙ୍କୁ ପାରାଙ୍କୁ ଘର ଭିତରେ ଭରି କରିଦେବା। ଆଉ ଗୋଟେ ଦୁଃଖର ବିଷୟ ଯେ ମୋର ଗୋଟେ ପାରାଟା ମରିଯାଇଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସେ ପାରାଟା ଦେଖାଉଛି। ତ ଫ୍ରେଣ୍ଡସ୍, ଇଏ ଦେଖିପାରୁଥିବେ, ଗୋଟେ ବହୁତ ଭଲ ପାରାଟା ଆମର ଇଏ। ତ ଇଏ ମରିଯାଇଛି। ବହୁତ ଜୋରେ ଯେଉଁ ଖରା ହେଉଛି, ସେଥିପାଇଁ ତାର ଗୋଟେ ପାଟି ଭିତରେ କ'ଣ ଗୋଟେ ଉଠିଥିଲା। ତ ସେଇ ସକାଶେ ସିଏ ଖିଆପିଆ ବି କରିପାରୁନଥିଲା। ତ ମୁଁ ତାକୁ ଖୁଆଉଥିଲି ବି। ଆଉ ଆପଣମାନେ ଏଠି ଦେଖିପାରୁଥିବେ, ତାପରେ ସିଏ ମରିଯାଇଛି ପାରାଟା। ତ ଫ୍ରେଣ୍ଡସ୍, ପ୍ରଥମେ ଚାଲନ୍ତୁ ପାରାମାନଙ୍କୁ ଖାଇବାକୁ ଦେଇଦେବା। ଆଉ ଦେଖିପାରୁଥିବେ, ବହୁତ ଜୋରେ ବର୍ଷା ଉଠିଲାଣି। ତ ଏବେ ଫ୍ରେଣ୍ଡସ୍, ମୁଁ ଭାବୁଛି ପାରାମାନଙ୍କୁ ଘର ଭିତରେ ଦେଇଦେବା ଖାଇବା ପାଇଁ, କାହିଁକିନା ବହୁତ ଜୋରେ ଯେହେତୁ ବର୍ଷା ଉଠେଇଲି, ତ ପାରାମାନଙ୍କୁ ଫିଟେଇଲେ ପାରାମାନେ କେହି ଘରେ ପଶିବେନି, ଅଚାନକ ବି ବର୍ଷା ହେଇପାରେ। ତ ସେଥିପାଇଁ ମୁଁ ଫିଡ଼ରରେ ପାରାମାନଙ୍କୁ ଖାଇବାକୁ ଘର ଭିତରେ ଦେଇଦେବି। ତ ଏବେ ଫ୍ରେଣ୍ଡସ୍, ମୁଁ ପାରାମାନଙ୍କୁ ଘର ଭିତରେ ଖାଇବାକୁ ଦେଇଦେଇଛି। ଆଉ ଆପଣମାନେ ଦେଖିପାରୁଥିବେ କେତେ ଜୋରସେ ବର୍ଷା ପବନ ହେଉଛି। ତ ଅଚାନକ ଯେହେତୁ ବର୍ଷା ଆସିଲା, ତ ଆପଣମାନଙ୍କୁ ଭିଡ଼ିଓରେ ମୁଁ ଦେଖେଇ ପାରିଲିନି। ଆଉ ବହୁତ ଜୋରେ ବର୍ଷା ହେଉଛି, ତ ସେଥିପାଇଁ ପାରାମାନଙ୍କୁ ଜଲ୍ଦି ଭିତରେ ଖାଇବାକୁ ଦେଇଦେଇ ପଳେଇ ଆସିଲି। ଆଉ ଆପଣମାନେ ତ ଦେଖିପାରୁଥିବେ କେତେ ଜୋରସେ ପବନ ଏଠି ବର୍ଷା ହେଉଛି, ଗଛପତ୍ର ପୁରା ଶୁଆଇ ଦେଉଛି।
ଭାଙ୍ଗିଗଲା ଏଇଟା। ସେ ଜମି ସେ ଯିବନି, ତାର ବୁଲିକି ତାର ପଳେଇବ। ସେ ପାଇପ।
ଆଉ ବର୍ଷାଟା ଛାଡ଼ି ଯାଇଛି। ଆଉ ମୁଁ ଏବେ ଆସିଛି ପାରାମାନଙ୍କ ପାଖକୁ। ଆଉ ସେ କଳା ପାରାଟା ଆମର ଯେଉଁ ମରିଯାଇଥିଲା, ତାକୁ ଏବେ ନେବା ପୋତିବାକୁ। ଆଉ ଆପଣମାନେ ଏଠି ଦେଖିପାରୁଥିବେ, ପାରା ଘର ମୁଁ ଘୋଡ଼େଇଥିଲି, ଏବେ ମୁଁ କଡ଼ାକଡ଼ି କରିଦେଇଛି। ଭିତରେ ତ ମୁଁ ଖାଇବାକୁ ଦେଇ ଦେଇଥିଲି, ଆଉ ଭିଡ଼ିଓ ଆପଣମାନଙ୍କୁ କରିକି ଦେଖେଇ ପାରିଲିନି ସେ ଟାଇମ୍ରେ, ବହୁତ ଜୋରେ ବର୍ଷା ଯେହେତୁ ଆସିଲା। ତ ଏଠି ଦେଖିପାରୁଥିବେ, ମୁଁ ଭିତରେ ତ ଫିଡ଼ରରେ ଖାଇବା ସବୁ ରଖିଦେଇଥିଲି। ଆଉ ପାରା ସମସ୍ତେ ଖାଇସାରିଲଣି, ଆଉ ସବୁ ପାରା ଘର ଭିତରେ ଅଛନ୍ତି। ଆଉ ଗୋଟେ ପାରା ମୋର କଳାଟା କୁଆଡ଼େ ପଳେଇଛି। ତ ଫ୍ରେଣ୍ଡସ୍, ଏଠି ଯେଉଁ ଗୋଟେ ଆପଣମାନେ ଦେଖିପାରୁଥିବେ, ଏଠି ଗୋଟିକା ମେଲ୍ଟା ଏଠି ବସିଛି। ତା ଫିମେଲ୍ ସେ ବ୍ଲାକ୍ କଲର୍ ପୁରା ଥିଲା ଗୋଟେ ଫିମେଲ୍ଟା, ଆଉ ସିଏ କୁଆଡ଼େ ପଳେଇଛି। ଦେଖାଯାଉ, ସିଏ ଯଦି ଆସିଲା ଭଲ କଥା, ଯଦି ନ ଆସିଲେ ନ ଆସିବ। ଆଉ ତାପରେ ଚାଲନ୍ତୁ ଯିବା ଏବେ ସେ କଳା ପାରାଟାକୁ ବାହାର କରିବା। ଆପଣ ସେଇଠି ଦେଖିପାରୁଥିବେ କଳା ପାରାଟାକୁ, ମୁଁ ତାକୁ କାଢ଼ି ନଥିଲି। ବର୍ଷା ତ ଆସିଲା, ଆପଣମାନେ ତ ଦେଖୁଥିବେ। ତ ଚାଲନ୍ତୁ, ପୁରା ମରି ପୁରା କାଠ ହେଇଛି। କାଲି ମୁଁ 4ଟା ବେଳକୁ ଖୁଆଇଲି ଖାଦ୍ୟ ସବୁ, କିନ୍ତୁ ତାର ତ ମରିବାର ଥିଲା, ସେ ଏବେ ଆମ ସମସ୍ତଙ୍କୁ ଛାଡ଼ିକି ଚାଲିଯାଇଛି। ତ ଫ୍ରେଣ୍ଡ, ଶେଷ ଥର ପାଇଁ ଅନ୍ୟ ପାରାମାନଙ୍କୁ ଦେଖିଦେବାକୁ, ସମସ୍ତେ ଦେଖିଦିଅନ୍ତୁ ପୁରା ଭଲସେ। ଆ ହା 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 ହା, ୟାର ଗୋଟେ ଫିମେଲଟା ଥିଲା। ତ ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ, ସେ ମେଲ୍ଟା ଯେଉଁ ମରିଯାଇଛି, ତାର ଗୋଟେ ଫିମେଲ୍ ଅଛି। ତ ଏଇଠି ଦେଖିପାରୁଥିବେ, ଏଇଗୁଡ଼ା ହେଉଛି ତା ଫିମେଲ୍। ଆକୁ ଏବେ ନେଇକି ଯିବା ପୋତିବାକୁ। ଚାରିଆଡ଼େ ଦେଖି ସାରିଲାଣି ଭଲସେ, ଆଉ ସେ କଳା ପାରାଟା କୁଆଡ଼େ ବି ନାହିଁ। ତ ଦେଖାଯାଉ, ସେ ପାରାଟା ଯଦି ଆସିବ ଭଲ କଥା, ଆଉ ଯଦି ନ ଆସିଲେ ନ ଆସିବ, ଆଉ ଗୋଟେ ଫିମେଲ୍ ଦେଖିବା ପାଇଁ ପଡ଼ିବ ତା ପାଇଁ। ତ ଦେଖାଯାଉ କ'ଣ ହେଉଛି, ଅପେକ୍ଷା କରିବା ଦିନେ ଦୁଇ ଦିନ, ଯଦି କେଉଁଠି ଥିବ ପଳେଇ ଆସିବ, ନହେଲେ ନ ଆସିବ। ଆଉ ଆପଣ ତ ଦେଖୁଥିବେ, ପୁରା ବାଦଲ ଏବେ ପୁରା ସଫା ହେଇଯାଇଛି। ଆଉ କେଉଁ ଭଳିଆ ପୁରା ବାଦଲ ପୁରା କଳା ହେଇକି ଆସିଥିଲା। ତ ଚାଲନ୍ତୁ, ଏ ପାରାଟାକୁ ନେଇକି ଯିବା ପୋତିବାକୁ। ମୁଁ ଆସିଯାଇଛି ଏବେ ପାରାଟାକୁ ଏଇଠି ପୋତିବା। ତ ଚାଲନ୍ତୁ, ଏଇଠି ଗୋଟେ ଛୋଟ ଗାତଟା କରିବା, କରିକି ପାରାଟାକୁ ଏଇ ସାଇଡ଼୍ରେ ଏଇ ଗଛ ପାଖରେ ପୋତିବା। ଚାଲନ୍ତୁ, ଗୋଟେ ବାଡ଼ିଟେ ନେଇକି ଆସେ। ପ୍ରଥମେ ମୂଳଟା ସଫା କରିଦେବା ଏଇଠି ପାଖାପାଖି। ସଫା କରିସାରିଲା ପରେ ପାରାଟାକୁ ଏଇଠି ପୋତିଦେବା। ବହୁତ ଭଲ ପାରାଟା ଥିଲା, କିନ୍ତୁ କ'ଣ କରିବା, ବହୁତ ଜୋରେ ଯେଉଁ ଖରା ହେଉଥିଲା, ଗରମରେ ତା ପାଟି ଭିତରେ କ'ଣଟେ ଉଠିଥିଲା ଧଳାଟା। ତ ସେଥିପାଇଁ ସେ ଖିଆପିଆ ବି କରିପାରୁନଥିଲା। ମୁଁ ତାକୁ ଖୁଆଉଥିଲି। ତ ହଠାତ୍ କିନା ଆଜି ସକାଳେ ଆସିଲା ବେଳକୁ ମରିକି ପଡ଼ିଛି।
ତ ଏବେ ଫ୍ରେଣ୍ଡସ୍, ଏଇଠି ଗାତଟା ଖୋଳିଦେବା ଆଉ ପାରାଟାକୁ ଏଇଠି ପୋତିବା। ତ ଏବେ ଫ୍ରେଣ୍ଡସ୍, ମୁଁ ଏଠି ଗାତଟା ଖୋଳି ଦେଇଛି ଆଉ ଆପଣ ତ ଏଠି ଦେଖିପାରୁଥିବେ, ପାରାଟା ଆମର ମରିଯାଇଛି, ବହୁତ ଭଲ ପାରାଟା। ତ ଚାଲନ୍ତୁ, ଏବେ ୟାକୁ ଏଇଠି ପୋତିଦେବା। ଆଉ ଦେଖିପାରୁଥିବେ, ୟାକୁ ରଖିଦେଇଛି ଆ ଭିତରେ। ଆଉ ଟିକେ ଛୋଟ ଗାତ ଟିକେ ଆଉ ଟିକେ କରିଦେବା। ଏବେ ପାରାଟାକୁ ମୁଁ ରଖିଦେଇଛି ଆଉ ଏଇଠି ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ଏବେ ତାକୁ ମାଟିଟା ଘୋଡ଼ିଦେବା। ଆପଣମାନେ ଆଉ ଟିକେ ପାଖକୁ ନେଇକି ଦେଖେଇ ଦେଉଛି। ସେଇଠି ଦେଖିପାରୁଥିବେ। ତ ଚାଲନ୍ତୁ, ମାଟିଟାକୁ ଘୋଡ଼େଇବା। ଏଠି ଅଳିଆ ବି ପକେଇ ଦେଇଛି, କାହିଁକି ନା ନେଉଳମାନେ ବି ଆସିକି ଏଠି ଗାତ ଖୋଳି ଦେଉଛନ୍ତି। ଆଉ ପାରା ମୋର ମରିଗଲେ ଆଉ ଚଢ଼େଇ ମରିଗଲେ ଯେଉଁ ପୋତିବେ ଆସିକି ନେଉଳମାନେ ଖୋଳିକି ତାକୁ ଖାଇଦିଅନ୍ତି ଆସିକି। ତ ସେଥିପାଇଁ ମୁଁ ପଶୁ ଇଟାଟା ବି ରଖିଦେଉଛି ତା ଉପରେ। ତ ଏଇ ପୁରା ସେଫ୍ଟି ହେଇକି ରହିଲା, ଆଉ କେଉଁ ନେଉଳ ଫେଉଳ କିଛି ଜନ୍ତୁମାନେ ବି ଏଠି ଆସିବେନି, ଠିକ୍ ଅଛି। ଆଉ ଗାତ ବି ଖୋଳି ପାରିବେନି। ମୁଁ ଭଲସେ ପୁରା ଏଥର ରଖିଦେଇଛି। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ।